ଭାଗବତ ଏକ ସ୍କନ୍ଦ। ଶ୍ରୀମଦ୍ ଭାଗବତ ଏକ ସ୍କନ୍ଦ। ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୁତ କଳେବର ଦେବ ମାନବ ଗୋଚର। କବାଟ ଆଉଛନ୍ତି ସୁଇଟି। ମାୟା ସଂସାର ଯାର ଲୀଳା, ଯା ନାମ ଭବ ଜଳେ ଭେଳା, କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ। ସେ ହରି ଚରିତ ପ୍ରକାଶେ ଶ୍ରୀ ଭାଗବତ ଏକାଦଶେ। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡ ଏ ଭବ ବ୍ୟଥା, ନାରଦ ବସୁଦେବ ବାଣୀ ନିମିରାଜନ ନବ ମୁନି, ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି। ସେ କଥା ପ୍ରାକୃତେ ପ୍ରକାଶ ଆରମ୍ଭ ଜଗନ୍ନାଥ ଦାସ। ବ୍ୟାସନନ୍ଦନ ମୁଖୁ ଶୁଣି ନିର୍ମଳ ଭାଗବତ ବାଣୀ, ସାଧୁ ସଙ୍ଗମ ଗଙ୍ଗା ତୀରେ ଶୁକ ଚରଣ ଧରି କରେ। ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ, ଭୋ ମୁନି ନମ ତୋ ଭୟରେ ମତେ ଉଦ୍ଧାର ଏ ସଂସାରେ। କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ। କହନ୍ତି ବ୍ୟାସଙ୍କ ତନୁଜ ଶୁଣ ପରୀକ୍ଷ ମହାରାଜ। ଦେବଙ୍କ ବେକୁଳେ ମୁରାରୀ ଅଂଶେ ମନୁଷ୍ୟ ଦେହ ଧରି, ଦୁର୍ଜନ ଦୁଷ୍ଟଗଣ ମାରି ଅବନୀ ଭାରା ହେଳେ ହରି। ଲାବଣ୍ୟ ରୂପ ଜନ ମୋହି ପ୍ରାଣୀ ନୟନେ ସୁଖ ଦେଇ, ସେ ରୂପ କରି ଅନ୍ତର୍ଧ୍ୟାନ ହରିଲେ ପ୍ରାଣୀଙ୍କର ମନ। କୃଷ୍ଣ କମଳ ମୃଦୁ ପାଣି ଯେ ଅବାଗନେ ଥିଲେ ଶୁଣି, ତେଣୁ ତାହାଙ୍କ ଚିତ୍ତ ହରି ଅନ୍ତରେ ହୋଇଲେ ମୁରାରୀ। କୃଷ୍ଣର ପାଦ ପଦ୍ମ ଚିହ୍ନ ସୁନ୍ଦର ମନ୍ଥର ଗମନ, ଯେ ଅବା ଦେଖିଥିଲେ ଜନ ସେ ପାଦ ପଦ୍ମେ ଦେଇ ମନ। ସେ ରୂପେ ତାଙ୍କ ମନ ହରି ନିଜ ଭୁବନେ ବିଜେ କରି, କୁରୁ ପାଣ୍ଡବ ମଧ୍ୟେ ହରି ମାୟା କନ୍ଦଳେ ବେଦ ହରି। କପଟ ଭାଷା ବନବାସ ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡ଼ୁ ଦେଇ ଚତୁର ଘରେ ଅଗ୍ନିଦାହୀ। ଏ ଆଦି ଯେତେ ଅଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ସେ ଅପମାନେ ମାନ ବହି ସଙ୍ଗତେ ଘେନି ପାଞ୍ଚ ଭାଇ, ନିମିତ୍ତ କରି ତାଙ୍କୁ ହରି ଅନେକ ଅକ୍ଷୌହିଣୀ ମାରି। ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ। ଅଖଣ୍ଡେ ନିଜ ବଂଶ କୋପେ କିମ୍ପା ହରିଲେ ବ୍ରହ୍ମଶାପ, ଯାହାର ମାୟା ଯୋଗ ବଳେ ଈଶ୍ୱର ଖେଳେ ମହୀ ତଳେ। ସେ ବ୍ରହ୍ମଶାପ ନର ହରି ହେଳେ ପାରଇ ଦାନ କରି, ସର୍ବସମ୍ପଦ ନିଜ ପୁରୀ ମାୟାର ବଳେ ତା ସଂହାରି। କଳି ଭିଆଇ ନିଜ ବଂଶେ ସଂହାରି ସାମିଲେ ଶେଷେ। ଅନଳ ତନୁ ଜାତ ହୋଇ ଯେଣେ ଲିଭାଇ ବନ ଦହି। ଯେ ଯଦୁ ବଂଶ ମହୀ ତଳେ କ୍ଷୟ ନୁହନ୍ତି ରିପୁ ବଳେ, ସେବନ୍ତୀ ଗୁରୁ ବିପ୍ରପାଦେ ଭେଦ ନୁହନ୍ତି ବେଦ ବାଦେ। କିମ୍ପା ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜେ କଲେ। କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଏକ ଚିତେ, ପାପୀ ତରନ୍ତି ତମ ଘର ଏମନ୍ତେ ମହିମା ଯାହାର। ଭୋ ମୁନି କହ ଦୋଷ ମନେ ଏମନ୍ତେ ରାଜାର ବଚନେ। ଶ୍ରୀଶୁକ ଉବାଚ। ବୋଲନ୍ତି ବେଦବ୍ୟାସ ସୁତ ଶୁଣ ହେ କୃଷ୍ଣର ଚରିତ, ଜନମୋହନ ମାୟାଧର ପ୍ରକାଶି ମାୟା କଳେବର। ନାନା ବିଚିତ୍ର କର୍ମ କରି କନ୍ଦଳେ ନିଜ ବଂଶ ମାରି।
କାହାର ସାଧ ଏବେ ଭାର ଶୁଣ ସୁମନେ ନୃପବର। କଳି କଳୁଷ ନିବାରଣ ସଂସାରେ ସ୍ଥାପି ଯଶ ଗୁଣ। ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତ୍ତେ। ଯାଦବ ବଳ ନାଶ ଅର୍ଥେ ଗୋବିନ୍ଦ ବିଚାରିଲେ ଚିତ୍ତେ। ବିପ୍ଳେ ଯେ ଥିଲେ ନିଜ ଦେଶେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ। ବିଶ୍ୱାମିତ୍ରକୁ ଆଗ କରି ଶିବାମଦେବ ବ୍ରହ୍ମଚାରୀ। ଭୃଗୁ ଅଙ୍ଗିରା ଯେ ଦୁର୍ବାସ ବଶିଷ୍ଠ ନାରଦ ବିଶେଷ। ମିଳିଲେ ପିଣ୍ଡାରକ ତୀର୍ଥେ ସମେ ଚାଲନ୍ତି ବନ ପଥେ। ଏମନ୍ତେ କୃଷ୍ଣର କୁମାର ଆନନ୍ଦେ ସମୁଦ୍ରର ତୀର। ସକଳ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି। ଶ୍ୟାମକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି। ପ୍ରବେଶ ପ୍ରସବ ଗର୍ଭ ପ୍ରାୟ କରି ଉଦରେ ଲୌହ ପ୍ରାପ୍ତ ଭରି। ଚାଲଇ ଚରଣ ମନ୍ଥରେ ଶ୍ରମେ ଘୁମିତ କଳେବରେ। ମୁନିଙ୍କୁ ଦେଖି ଲାଜ ପାଇ ଅନ୍ତେ ଅଧୋମୁଖ ହୋଇ। ରହିଲା ଲତା ଅଭ୍ୟନ୍ତରେ। ଏମନ୍ତେ ଶ୍ରୀକୃଷ୍ଣ କୁମାରେ ମୁନିଙ୍କ ପାଶେ ଯାଇ ଧୀରେ କର ଯୁଗଳ ଦେଇ ଶିରେ। କୋମଳ ମଧୁର ବଚନ ବୋଲନ୍ତି ଶୁଣ ବିପ୍ରଜନ। ଯାଦବ ବଂଶ ନାରୀ ଏହି ଅନେକ ଦିନୁ ଗର୍ଭ ବହି। ପ୍ରବେଶ ନୁହେଁ କି କାରଣ କହିଲୁ ତୁମ୍ଭର ଚରଣ। ଲାଜେ ନ ରହେ ତୁମ୍ଭ ଆଗେ ଚଳି ନ ପାରେ ଶ୍ରମ ଭାଗେ। ତୁମ୍ଭେ ସର୍ବଜ୍ଞ ଜନ ସାର କି ଅଛି ଗର୍ଭର ଏହାର। ପୁତ୍ର ଦୁହିତା କିବା ଜାତ ମାୟା ନ କରି କହ ସତ। ଶୁଣିଣ ତାଙ୍କର ବଚନ କୋପେ ବୋଲଇ ମୁନିଜନ। ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ବରମାଣି। ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୋହର ମୁଷଳ। ଆଜି ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶ ବିନାଶିବ। କୁଳ ସମୂଳେ କରି ନାଶ ଭୂମିରେ ଯେତେ ଯଦୁବଂଶ। ଏମନ୍ତେ କହିଗଲେ ମୁନି କୃଷ୍ଣ କୁମରେ ତାହା ଶୁଣି। ବଜ୍ର ପଡ଼ିଲା ଯେହିଁ ମୁଣ୍ଡେ ଶ୍ୟାମକୁ ଘେନି ରାଜଦଣ୍ଡେ। ତକ୍ଷଣେ ଲୋହ ପ୍ରାପ୍ତ ଫେଇ ପେଟେ ଖୋଜନ୍ତି ହସ୍ତ ଦେଇ। ଅସଣ ପିଙ୍ଗଳ ପିଛଳ ଦେଖିଲେ ଲୋହର ମୁଷଳ। ଗର୍ଭୁ ପଡ଼ିଲା ବ୍ରଜ ପ୍ରାୟ ଦେଖି କମ୍ପିଲେ ମହାଭୟେ। ଲୋହ ମୁଷଳ ତେଜ ଭରେ ଚକ୍ଷୁ ବୁଜିଲେ ନିଜ କରେ। ବୋଲନ୍ତି କଲୁ ମନ୍ଦ କର୍ମ କିବା ବୋଲିବେ ରାମକୃଷ୍ଣ। ଏମନ୍ତେ ଗୋବିନ୍ଦର ସୁତ ଲୌହ ମୁଷଳ ଘେନି ହସ୍ତେ। ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ଚଞ୍ଚଳେ। ଲୌହ ମୁଷଳ ତଳେ ଥୋଇ କହନ୍ତି ସଭାମୁଖ ଚାହିଁ। ଆମ୍ଭେ ଯେ କ୍ରୀଡ଼ା କୌତୁକେ ଖେଳନ୍ତେ ତୀର୍ଥ ପିଣ୍ଡାରକେ। ଶ୍ୟାମକୁ ନାରୀ ବେଶ କରି ଉଦରେ ଲୌହ ପ୍ରାପ୍ତ ଭରି। ମୁନିଙ୍କୁ ପଚାରିଲୁ ଭାବେ ଗର୍ଭ ପ୍ରସବ ପ୍ରସ୍ତାବେ। ଶୁଣି କୋପିଲେ ମୁନି ଭ୍ରମେ ବନ ଗହନ ପଥ ଶ୍ରମେ। ବୋଇଲେ ଗର୍ଭ ଅଛି ବାଳ ନିଷ୍ଠୁର ଲୋହର ମୁଷଳ। ଭୂମିରେ ଯଦୁବଂଶ ଯେତେ ଲୋହ ମରିବେ ସମସ୍ତେ। ନାଶ କରିବେ ଯଦୁକୁଳ ଏ ଜାତ ଲୋହର ମୁଷଳ। ଦକ୍ଷିଣେ ଗର୍ଭ ଫେଇ ଦେଖି ଭୟେ ବୁଜିଲୁ ଆମ୍ଭେ ଆଖି। ଏମନ୍ତେ କହି ସଭା ମଧ୍ୟେ କୁମରେ ବସିଲେ ବିଷାଦେ। ଶୁଣି ସକଳ ପୁରଜନେ କହିଲେ ଦୁଃଖିତ ବଦନେ। ନିଷ୍ଠୁର ବିପ୍ଳେ କୋପାନଳ ଦହଇ ଭୁବନ ମଣ୍ଡଳ। କେ ତାହା ଅନ୍ୟଥା କରିବ ବ୍ରହ୍ମା ଶଙ୍କର ବାସୁଦେବ। ଶୁଣି ବିଷାଦ ସଭାଜନେ ବଦନୁ ନ ସ୍ଫୁରେ ବଚନ। ତା ଦେଖି ରାଜା ଉଗ୍ରସେନ ଭୀମକୁ ବୋଇଲେ ବଚନ। ଏ ଲୋହ ଗିରି ଶିଖେ ନେଇ ଘଷ ସମୁଦ୍ରେ ଜଳ ଦେଇ। ନିଶେଷ କରି ଲୋହ ଘଷ ଯେମନ୍ତେ ନ ରହଇ ଶେଷ। ତକ୍ଷଣେ ରାଜା ଆଜ୍ଞା ପାଇ ମୁଷଳ ଘେନି ବେଗେ ଯାଇ। ପର୍ବତ ସମୁଦ୍ରରେ ଜଳେ ଲୋହ ଘଷିଲେ ଭୁଜ ବଳେ। ହସନ୍ତେ ଲୋହ ଚୂର୍ଣ୍ଣ ହୋଇ ପଡ଼ଇ ସମୁଦ୍ରରେ ଯାଇ। ଅନେକ ଦିନ ଘଷି ରୋଷେ ଅଳପ ରହେ ଅବଶେଷେ। ଆଙ୍ଗୁଳି ଛିଡ଼େ ଘରଷଣେ ନିଷ୍ଠୁର ନିଶେଷ କାରଣେ। ନ ପଡ଼ି ପକାଇଲେ ଜଳେ ଘୋର ଗଭୀର ମୀନ ମେଳେ। ଲୋହ ପଡ଼ନ୍ତେ ଘୋର ପ୍ରାଣୀ ଆହାର ପ୍ରାୟ ତାହା ମଣି। ମୀନ ଗିଳିଲା ଅତି ବେଗେ ସେ ମୀନ ମତ୍ସ୍ୟଗଣ ସଙ୍ଗେ। ଚରଣେ ସମୁଦ୍ରର କୂଳେ ଜାଲେ ପଡ଼ିଲା ରାତ୍ର କାଳେ। ଧୀବର ନେଇ ଜିନ ଏକା ଯାର ଶବର ହେଲା ଦେଖା। ମୀନ କାଟନ୍ତେ ତାହା ଘରେ ଲୋହ ଦେଖିଲା ତା ଉଦରେ। କର୍କଟ ପିଙ୍ଗଳ ପ୍ରଚଣ୍ଡ ଜଳଇ ଯେହେ ମାରତଣ୍ଡ। ଦେଖି ଶବଦ ଦୋଷ ହୋଇ ନାରାଚ କଲା ତାହା ନେଇ। ବାଣର ମୂଳେ ତୀକ୍ଷଣ ଫଳ ତେଜ କି ଜଳଇ ଅନଳ। ଯେ ଲୋହ ଚୂର୍ଣ୍ଣ ପଡ଼ିଥିଲା ସମୁଦ୍ର ଜଳରେ ଭାସିଲା। ତୀରେ ଲାଗନ୍ତେ ଲୋହ ଚୂର୍ଣ୍ଣ ଜନ୍ମିଲା ଏରକାର ବନ। ତକ୍ଷଣେ ଦୃଶ୍ୟର ସେ ସ୍ୱଭାବ ଯେଣେ ଯାଦବ ନାଶ ଯିବେ। ଯେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ। ଦେଖଇ ମାୟାମୟ କଳ୍ପେ ସେ ପ୍ରଭୁ ଡରେ ବ୍ରହ୍ମ ଶାପେ। କୁଳ ବିନାଶ ହେତୁ କରି ଅବନୀ ଭାରା ହେଳେ ହରି। ନିଜ ଭୁବନେ ଅବଧାନ ନିର୍ଲଭେ ପ୍ରଭୁ ଭଗବାନ। ବୋଲଇ ବିପ୍ର ଜଗନ୍ନାଥ ସିଏ ଏକାଦଶ ଭାଗବତ। ଗନ୍ଧାନ୍ତି ତୀରେ ରାଜା ଆଗେ ଶୁକ କହନ୍ତି ବ୍ରହ୍ମ ଭାଗ୍ୟ। ସଂସାରେ ତାରଣ ଏ ବାଣୀ ସୁଜନେ ଧର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୟାସିକେ ଦଶମ ସ୍କନ୍ଧ ବିପ୍ରଶାପ କଥନ ନାମ ପ୍ରଥମ ଅଧ୍ୟାୟ। ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡ। ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡ ଶ୍ଲୋକ। ଦୁର୍ଗାଙ୍କ ସ୍ତମ୍ଭ। ଜୟ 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 ଦୁର୍ଗେ ଦୁର୍ଗତି ନାଶିନୀ, ତବ ପାଦ ପଦ୍ମେ ମାତ କରେ ମୁଁ ଦୈନୀ। ସଂସାର ସିନ୍ଧୁ ଶରଣେ ବଳାଉଛି ମତି, ଏ ଅଧର୍ମ ଜନେ ମାତ ଦିଅ ବାରେ ଶକ୍ତି। ତବ ବିନେ ଆନ କେହି ନାହିଁ ମୋ ଭରସା, ଲେଖିନି ଧରିଛି ନାମ ଭଜିଣ ସହସା। ଶଙ୍ଖନିଧି ପଦ୍ମନିଧି ଅଛଇ ତବ ଘରେ, ବିଦ୍ୟାର ଭଣ୍ଡାର ପୁରୀ ରହିଛି ଗର୍ଭରେ। କଣେ ମାତ୍ର ଯାକୁ ମାତ ବିତରଣ କର, ଅଗାଧ ପାଣ୍ଡିତ ରଜଇ ସେହୁ ନର। ଜଗତ ଜନରେ ସେହି ପୂଜିତ ହୁଅଇ, ଏମନ୍ତ ମହିମା ମାତ ତୁମ୍ଭର ଅଟଇ। ମୂର୍ଖ କାଳିଦାସ ଗୃହିଣୀର ଅପମାନେ, ଆତ୍ମହତ୍ୟା କରିବାକୁ ବୁଲୁଥିଲା ବନେ। କ୍ଷୁଧା ଶାରଦା ରୂପରେ ତାକୁ ଦେଖା ଦେଇ, ନାଶିଲ ତା ସାତ ଜନ୍ମ ମୂର୍ଖତା ତହିଁ। ପରମ ପଣ୍ଡିତ ରୂପେ ସେହୁ ରଣା ହେଲା, ତବ ଦୟାରେ ସର୍ବତ ଆଦରେ ଲଭିଲା। ପରଶୁରାମକୁ ବର କରିଲ ପ୍ରଦାନ, ପୃଥିବୀ ମଧ୍ୟରୁ କଲା ସେ କ୍ଷତ୍ରିୟ ଶୂନ୍ୟ। ଏହିପରି ଯେତେ ଗୁଣ ଅଛି ମା ତୁମ୍ଭର, ବର୍ଣ୍ଣନେ କ୍ଷମ ନୁହନ୍ତି ସମ୍ବେଦ ବର। ମୁହିଁ ତ ସାମାନ୍ୟ ନର ବୁଦ୍ଧି ବୃତ୍ତି ନାହିଁ, ତବ ନାମ ମାଳା ଜପି ଦିନ ବଞ୍ଚଇ। କି ବର୍ଣ୍ଣିବି ମହାମାୟା ଜନନୀଙ୍କ ଗୁଣ, କେବଳ ତବ ଭୟ ବୟରେ ଶରଣ। ଯେଉଁପରି ଦେବତାଙ୍କୁ ରକ୍ଷା କରିବାକୁ ମହାକାଳ ରୂପେ ବଳ କଲ ମହିଷାକୁ, ସେହିପରି ଜନନୀ ଗୋ ତବ ଖଡ଼ଗ ଧାରେ ମୋର ଜ୍ଞାନ ତା କାଳୀ ନାଶ କରବାରେ। କେଣେ ମାତ୍ର ଜ୍ଞାନ ଦାନ କର ଭଗବତୀ, ଏତିକି ମାତର ଦାନୀ କରୁଛି ବିନତି। ଅଗାଧ ସାଗର ପରି ଏ ଗ୍ରନ୍ଥ ଅଟଇ, ଲେଖିବା ପାଇଛି ହୃଦେ ଭୟଜାତ ହୋଇ। ହେ ମାତ, ଅଭୟ ପାଦେ ବସୁଛି ଶରଣ, ଲେଖିନି ଚାଳନା କରେ ପାଶରେ ରହିଣ। ଉପଦେଶ ଦେଇ ଦିନେ ଜଳାଅ ସୁପଥେ, ଯେପରି ଦୂର ହେବ ଏ ଗ୍ରନ୍ଥ ଜଗତେ। ଏହି ଅନୁଗ୍ରହ କର ଧର୍ମସୁତକୁ, ନିରାଶ କଲେ ମା ଆଉ କହିବି କାହାକୁ। ଶୟନେ ସ୍ୱପନେ ଧ୍ୟାନ ଜ୍ଞାନ ଜାଗରଣେ, ତବ ବିନେ ଆନ କଥା ନ ଭାବଇ ମନେ। ସାଧୁଜନଙ୍କ ସଙ୍ଗତେ ବସି ନାହିଁ ଦିନେ, ବିଦ୍ୱାନ ପଣରେ ଗଣା ନୁହେଁ କଦାଚନେ। ବୁଲୁଥିଲି ବାରଦ୍ୱାରେ ଭିଖାରୀଙ୍କ ପରି, ତୁମ୍ଭେ ପଥ ନେଉଛ ମାତୁ ଦୟା କରି। ସମୟ ସମୟ କିମ୍ବା ନିଷ୍ଠୁର ହୋଇଣ, ଦୟା ନ ବହୁଛ ହେଉଅଛି ହଇରାଣ। ହେ ମାତ, ଆଉ କେତେ ମନ୍ତେ ନିରାଶ ନ କର, ସହସ୍ରବାର ନମୁଛି ପାଦେ ଏହି ଛାର। ଶ୍ରାବଣ ମାସରେ ସେ ଯେହେଁ ବରଷାର ଘନ, ତେମନ୍ତ ଲେଖନୀ ମୁହିଁ ଝରୁ ପାଦମାନ। ପୁଣି ପଦ ଅର୍ଥ ଭାବ ଭକ୍ତି ସବୁ ରହୁ, ସତ୍ୟ ପରାୟ ମୋ କବିତା ହେଉ। ସାଧୁ ସୁଜ୍ଞ ସମାଜରେ ହୋଇବ ଆଦର, ସକଳେ କହିବେ ଯେହେଁ ହୋଇଛି ସୁନ୍ଦର। ଆଦ୍ୟ ଅଧୈର୍ଯ୍ୟ କାରଣ କିଷ୍କିନ୍ଧା ଲେଖିଲି, କିପରି ଲେଖିଛି ତାର ଜାଣି ନ ପାରିଛି। ତବ ଦୟା ବଳେ ସବୁ ହୋଇଅଛି ମାତ, ସୁନ୍ଦରାକାଣ୍ଡ ଲେଖିବି ଭାବିଅଛି ଚିତ୍ତ। ଅଭୟ ବରଦାୟିନୀ ଗଣେଶ ଜନନୀ, କର ଅନୁଗ୍ରହ ମାଗ କରୁଛି ଦଇନି। ସୁନ୍ଦରାକାଣ୍ଡ ବସା ପ୍ରବାଙ୍ଗ ହୋଇବ ସୁନ୍ଦର, ରାମ ଭକ୍ତି ନାମ ପ୍ରୀତି ହେବ ଭରପୁର। ଏତିକି ମାତର ପଦ୍ମ ପାଦ ନିବେଦନ, ଶରଣ ମାଗଇ କ୍ଷତ୍ରିବାସୀ ହୀନ ଦୀନହୀନ।
କାନ୍ଦୁଥିଲୁ? ହଁ। ଫଟୋ, କାହା ଫଟୋ?